Jagannath, welcome back to my channel Little Style Makeup। ସାଙ୍ଗମାନେ, ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି। ତ ମୁଁ ଯାଉଛି କିଛି ଫଳ, ଫୁଲ ଆଉ କିଛି ଜିନିଷ କିଣିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସାଥିରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So let's go.
ସାଙ୍ଗମାନେ, ମୁଁ ଫର୍ଷ୍ଟ ପାଳିରେ କିଛି ବି ଭିଡ଼ିଓ କରିପାରିନଥିଲି, ଖାଲି ଯାହା ଫଟୋସ୍ କ୍ଲିକ୍ ହେଇଥିଲା, ସେଥିପାଇଁ ମୁଁ କିଛି ପୋଷ୍ଟ କରିପାରିନଥିଲି। ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୁଁ ଆପଣମାନଙ୍କୁ କହିଥିଲି ନା, ବର୍ଷା ହେଉଛି ମୋ ସାଥି, ମୁଁ ଯେତେବେଳେ ଘରୁ ବାହାରିବି ବର୍ଷା ହେବାଟା ଥୟ। ତ ଆଜି ବି ବର୍ଷା ହେବ ଲାଗୁଛି। ତ ଚାଲନ୍ତୁ, ବର୍ଷା ହେବା ଆଗରୁ ମୁଁ ମୋର କାମ ସାରିଦିଏ। ମୋତେ କିଛିଟା ଲାଇନିଂ କପଡ଼ା ନେବାର ଥିଲା, ତ ମୁଁ ନେଇକି ଯିବି ଆଗ। ମୁଁ ଏବେ ଯିବି ମୋ ଭାଇଙ୍କ ମେଡ଼ିସିନ ଷ୍ଟୋରକୁ। ମୋତେ କିଛିଟା ମେଡ଼ିସିନ ବି ନେବାର ଅଛି, ତ ମୁଁ ଯିବି, ଚାଲନ୍ତୁ। ଭାଇ ବୋଧେ ଯାଇଥିଲେ ଖାଇବାକୁ, ଏବେ ଆସିଲେ। କେତେ ୱେଟ୍ କରାଉଛନ୍ତି ମୋ ଭାଇ। ଅଳ୍ପ କିଛିଟା ଏବେ କାମ ସରିଗଲା, ଆଉ ଅଳ୍ପ କିଛି ବାକି ଅଛି କାମ। ଚାଲନ୍ତୁ, ସେଟା ବି କରିନେବା। ଏବେ ବାସ୍ ମୋତେ ଖାଲି ଫୁଲ ଆଉ ଫଳ କିଣିବାର ଅଛି, ବାସ୍ ହେଇଗଲା। ମୋର ସବୁ କିଣାକିଣି ଯାହା ହେବାର ଥିଲା ହେଇଗଲା। ମୋତେ ବାସ୍ ଆମ ଘର ପାଖରୁ ବରକୋଳି ପତ୍ର, ଆମ୍ବ ଡାଳ ଆଉ ଦୁବ ଘାସ ଆଣିବାର ଅଛି। ମୁଁ ବାହାରକୁ ବାହାରିବି ଆଉ ବର୍ଷା ହେବନି, ଏଇଟା କ'ଣ ପସିବଲ୍? ଦେଖିଲେ କେତେ ବର୍ଷା ହେଉଛି। ୱାଓ, ମୋତେ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ପୂଜା ପାଇଁ ଏବେ ପ୍ରିପାରେସନ୍ କରିବା। ମୁଁ ଆଗ ଚିତା ପକାଇ ଦିଏ, ତାପରେ ଯାହା କରିବାର ଅଛି କରିବି। ମୋ ଦିଦି ବାହା ନ ହେବା ପୂର୍ବରୁ ଆମେ ତିନି ଜଣ ପୂଜା କରୁଥିଲୁ। ଦିଦି ବାହାଘର ପରେ ଏବେ ମୁଁ, ମାମା ହିଁ ପୂଜା କରୁଛୁ। ଆଉ ଆମ କଲୋନୀରେ ସମସ୍ତେ ନିଜ ନିଜ ଘରେ ହିଁ ପୂଜା କରନ୍ତି, କିଏ କାହା ଘରକୁ ଯାଆନ୍ତିନି।
ମାଆଙ୍କର ସାଜସଜ୍ଜା ସରିଲା, ଏବେ ଚାଲନ୍ତୁ ପୂଜା କରିବା।
ଆହ।
ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ମୁଁ ଏବେ ବହି ପଢ଼ିବା ଆରମ୍ଭ କରିବି।
ଚାଲିଛି ତ ଭିଡ଼ିଓ? ଦେଖାଯାଉଛି?
କେତେ ମିନିଟ୍ ହେଲାଣି?
ଷ୍ଟପ୍ ହେଇଯାଇଥିବ କି?
ନାଇଁ, ଚାଲିଛି। କେତେ ମିନିଟ୍ ହେଇଛି ଦେଖୁଛି। ଟାଇମ୍ କେ ଶୋ କରୁନି।
ଏଥି ଉତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁଖ ଚାହିଁ ବସି ବୋଲନ୍ତି, ଆରେ ପ୍ରିୟତମା, ତୋ ପୋଇର ଏ ମହିମା। ଶୁଣିଲୁ ଟୁକି ପ୍ରିୟ ସେହି ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ ଶୁଣି ଶରଧା ମୋର ଧନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱାପାନ୍ତର ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ କହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ ଘର ସମ୍ଭାଳ ଦିନ ନିଏ।
ଦ୍ୱିତୀୟ ଅଧ୍ୟାୟ ବହି ପଢ଼ିବା ସରିଲା, ଏବେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି।
ତୋ ପୋଇକି ପାଳିଥା।
ଏବେ ମାଆଙ୍କ ପାଖରେ ଆଳତି କରିବି। ପୂଜା ସରିଗଲା, ଏବେ ଆମେ ବ୍ରତ ପିନ୍ଧିବୁ। ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।